ଭଲ ପୁଅ ଆଳୁ ଆଣେ, ଭଲ ପଇସା ନେ କହିଲେ ନାହିଁ, ଖାଲି ତ ଖରାପ ଆଉ।
ଆଳୁ ରେଟ୍ ଭାଇ କେତେ? ଆଡ଼େ ଦେଖିବ ନେଇ କହିଲ।
ହଁ, କୁହନ୍ତୁ ଆଜ୍ଞା।
ଆଳୁ ରେଟ୍ କେତେ?
ଆଜି ପଡ଼ିଯାଇଛି ଆଜ୍ଞା ରେଟ୍ 50 ଟଙ୍କା।
ନାଇଁ, ଆଳୁ ଆଇଲାଣି ପୁରା ମଧ୍ୟପ୍ରଦେଶରୁ।
ଆଳୁ ଆସିଲେ କଣ ହବ ଆଜ୍ଞା? ଆମ କଥା ତ ପହଞ୍ଚିନି ଆଳୁ। ଖାଲି ପାଟିରେ ମୁଖ୍ୟମନ୍ତ୍ରୀ କହିଦେଲେ କଣ ଦେଇଦବ କି ଆଜ୍ଞା?
ଆଳୁ ଆସିଲାଣି।
ତ ପହଞ୍ଚିନି ବର୍ତ୍ତମାନ।
ମଲା ଆଜି ପହଞ୍ଚିଲା।
ପହଞ୍ଚିଲେ ଆଜ୍ଞା କମିବ। ଆଳୁ ପକେଟେ 19 ଟଙ୍କା ଆଜ୍ଞା, ଦବୁ କୋଉଠୁ? ଆମକୁ ତ ବଳିଲାଣି ଆଜ୍ଞା 43 ଟଙ୍କା, ଆମେ 50 ଟଙ୍କା ଆଜ୍ଞା ବିକୁଛୁ। କେତେ ଟଙ୍କା ଏଥିରେ ଭାଙ୍ଗୁଡ଼ି ଯିବ କୁହନ୍ତୁ?
ଦେଖନ୍ତୁ ଭାଇ ମାନେ, ଆମର ମନ୍ତ୍ରୀ କହିଲେଣି ଆଳୁ ଆସିଲାଣି, କିନ୍ତୁ ଭାଇ କହୁଛନ୍ତି ଆମ ପାଖେ ପହଞ୍ଚିନି।
ମୁନା ଶଶୀ ଭୁଲ।
ଏଠି ଭାଇ କିଏ ସତ କିଏ ମିଛ କହୁଛି କିଛି ଜଣାପଡ଼ୁନି। ଆମ ମନ୍ତ୍ରୀ କହୁଛନ୍ତି ଆଳୁ ଆସିଲାଣି, ଆଳୁ 27 ଟଙ୍କା। ଭାଇ କହୁଛନ୍ତି ନାଇଁ, ଆଳୁ ଆସିନି, ଆଳୁ 50 ଟଙ୍କା। ନା ମନ୍ତ୍ରୀ ମିଛ କହୁଛନ୍ତି ନା ଆମର ଏ ବେପାରୀ ମିଛ କହୁଛନ୍ତି? କିଏ ସତ କିଏ ମିଛ ଭାଇ ଆମେ ଜାଣିପାରୁନୁ। କିନ୍ତୁ ଆମ ଗରିବ ଉପରେ ପୁରା ପଡ଼ିଲାଣି ବଜ୍ର ପାହର। ଆଳୁ ଯଦି 50 ଟଙ୍କା ଦେଇ କିଣି ଖାଇବୁ, ତାହେଲେ ଆଉ କିଣିବୁ କ'ଣ? ସେଥିପାଇଁ ଆମ ସରକାରକୁ ଅନୁରୋଧ କରୁଛୁ, ଜଲ୍ଦି ଆପଣ ଏ ଆଳୁ ରେଟ୍ କମାନ୍ତୁ।
ବାଛୁ ଦେଇ ମୁଣ୍ଡକୁ ଟେକ। ଆଉ ଆମର କାଇଁ କରିବେ? ଏ ନାଇଁ, ଭିଡ଼ିଓ କରୁନି। ଏରା କଲେ ଦେଖିବେ କଣ ଅଛି, ୟୁଟ୍ୟୁବ ବାଲା ଦେଖିବେ, ନା ବଢିବ, କ୍ୱାଲିଟି ବଢିବ। ଅସୁବିଧା କଣ? ଆଳୁ ଟେପୁ ନମ୍ବର ଉଠେଇ ଦେଇତା।
ଏଇ ଅଟୋରେ ଏମିତି ବେପାର ହୁଏ ଭଲ।
ଘରେ ଘରେ ବୁଲି ବୁଲିକି ଦଉଛି ରେ ବା। ଲୋକ କହିବେ ହାଟରେ ତ ବିକିଲୁ ବିକିଲୁ, ଘରେ ବେଣି ନେଇକି ଯାଉଛୁ। ଆଉ ମତେ ହାଟ
ମାଉସୀ ପାଇଁ ନେବୁ କି?
ସିଏ ତାର ଏଡିଟିଂ କରିବନି, କାଟି କୁଟାକି ତାର ଫେଣି କରିବ ନା।
ହେଲା କି? ହେଲା, ଏଇଟା ହେଲା କି?
ଏଟା ଆମର।
ଦେଖା ଆସେ ଏଇଟା 2 କିଲୋ ଏଇଥିରେ ନେଇଯା। ଏଟା 5 କିଲୋ 2 କିଲୋ ଶାଗ ଦେଲ, ଏଇଟା କିଲୋଟେ ପୁରିବ।
ଆଳୁ ରେଟ୍ ତ ଭାଇ ଏତେ ରେଟ୍ ଜାଣିଲେ, ଆଉ ଆପଣ କମେଣ୍ଟ କରନ୍ତୁ ଯେ ଆପଣ କେତେ ରେଟ୍ରେ କିଣୁଛନ୍ତି। ମୁଁ ତ ଭାଇ 50 ଟଙ୍କାରେ ଏବେ ଆଳୁ କିଣିଲି। ଆଉ ସରକାରକୁ ଅନୁରୋଧ କରନ୍ତୁ ସମସ୍ତେ ଯେ ଆଳୁ ରେଟ୍ କମା, ଏ ଆଳୁ ରେଟ୍ଟା କମେଇବା ପାଇଁ।